ନମସ୍କାର, ମୁଁ ତ୍ରିଲୋଚନ ସ୍ୱାଇଁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ପ୍ରବାସୀ ଓଡ଼ିଆ ପ୍ରବାସୀମାନଙ୍କ ସହିତ ଓଡ଼ିଶାର ବିଭିନ୍ନ ଗାଁ ଗଣ୍ଡା ପ୍ରକାଶ କରିବ। ମୁଁ ଏବେ ମୁମ୍ବାଇରୁ ଓଡ଼ିଶା ଯାଉଛି। ଓଡ଼ିଶାରେ ମୁଁ ପ୍ରତ୍ୟେକ ଗାଁ ଗଣ୍ଡା ବୁଲି ବୁଲି ବିଭିନ୍ନ ଲୋକମାନଙ୍କର ଜୀବନୀକୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଓ ଆପଣଙ୍କ ସୂଚିତ ମତାମତ ମୋତେ ଦିଅନ୍ତୁ। ମୁଁ ଏବେ ଯାଉଛି ମୁମ୍ବାଇରୁ ଓଡ଼ିଶା ସୁଟିଂ କରିବାକୁ। ଆପଣମାନେ ମୋତେ ସହଯୋଗ କରନ୍ତୁ, ମୋ ଚ୍ୟାନେଲ ବହୁ ମାତ୍ରାରେ ଦେଖନ୍ତୁ, ମୁଁ ଅନୁରୋଧ କରୁଛି। ନମସ୍କାର। इतना बारिश नहीं ना, इतना बारिश नहीं, अब बॉम्बे की बारिश नहीं गांव में। घर सबसे भरेंगे, ज़्यादा व्यू होगा तो पैसा मिलेगा ना, ज़्यादा व्यू नहीं होगा क्या मिलेगा। ଦେଖନ୍ତୁ, ମୁଁ ଯାଉଛି ଆମ ରୋଡ଼ ଆପଣ ଦେଖାଉଛି, ବମ୍ବେର ରୋଡ଼। ପ୍ରାୟ ବମ୍ବେରେ ମୁଁ ଗଲା ପରେ ଆପଣଙ୍କୁ ଦେଖେଇବି ଆପଣଙ୍କୁ।
अच्छा, गाँव में दिखा रहे हैं।
ହଁ ଜି, ଦେଖେंगे। ଦେଖନ୍ତୁ, ମୁଁ ଗାଡ଼ି ରଖିଛି, ଟ୍ରାଫିକ୍ ଗାଡ଼ି ରଖିଛି ମୁଁ। ଭାଇ ଆମର ଦେଖୁଛନ୍ତି, ୟୁପି ଭାଇ ଆମର ଭିଡ଼ିଓ ଦେଖୁଛନ୍ତି। ଭାଇ, आपका नाम बताई दो। यूपी में रह जाएगा।
मुन्नालाल साहू।
यूपी का भाई हमारा ड्राइवर, ऑटो ड्राइवर।
हाँ।
ଏ ଭାଇଙ୍କ ଘର ହେଉଛି ୟୁପି, ଉତ୍ତରପ୍ରଦେଶ।
हम्म।
ଆଉ ଭାଇ ଠିକ। ଆଉ ଭାଇ ଅନ୍ୱେଷଣ ଦେଖୁଛନ୍ତି କେମିତି ଯାଉଛ, ସେ ସୁଟିଂ କେମିତି କରୁଛୁ ଦେଖୁଛନ୍ତି ଭାଇ। ଏବେ ମୁଁ ଆଶା କରୁଛି ମୁଁ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଓଡ଼ିଶାର ପ୍ରତ୍ୟେକ ଗାଁ ଗାଁ ଗଣ୍ଡା ବୁଲିବା ଦେଖନ୍ତୁ। ଜାମ୍ ଯୋଗୁଁ ଏବେ ପ୍ରାୟ ରାତି 9:30 10ଟା ହେଲାଣି, ଏତେ ଜାମ୍। ଅଫିସ୍ ଆୱାର ଯିବା ତ ସମ୍ଭବ ନୁହେଁ ବମ୍ବେରେ, ଏତେ ଜାମ୍ ଯେ ବହୁତ ବିରକ୍ତ ଲାଗିବ। ଦେଖନ୍ତୁ,
उसको मैं जल्दी पहुंचा देगा उनको आप करते।
ଦେଖନ୍ତୁ, ଅନ୍ଧାର ଲାଗୁଛି, ରୋଡ଼ ସବୁ ଜାମ୍। ଦେଖନ୍ତୁ, ବାବାରେ, ଇଏ ହେଉଛି ଲୋକମାନ୍ୟ ଷ୍ଟେସନ ଏ Kurla. Best of result photography only of the subject. ଦେଖନ୍ତୁ ପୁରା ଭିଡ଼ିଓ, ଏ ଭିଡ଼ିଓ ଦେଖ, କେତେ ଲୋକ ଦେଖ, କେତେ ଲୋକ ଅଛନ୍ତି ଦେଖ ଭିଡ଼ିଓରେ।
प्रवाशांनी कृपया लक्ष द्यावे. गाडी क्रमांक 12167 Lokmanya Tilak Terminus Banaras
ହ୍ୟାଲୋ, କେତେ ଲୋକ ଏ ଲୋକମାନଙ୍କ ତିଲକ ଷ୍ଟେସନ।
क्रमांक 1 वरून रवाना होऊन यात्रियों कृपया ध्यान दें।
ହ୍ୟାଲୋ, ଏକ
गाड़ी संख्या 12167 Lokmanya Tilak Terminus Banaras
Lokmanya Tilak station,
3
କେତେ ଆଦମୀ ଦେଖ।
100%
ହ୍ୟାଲୋ,
प्रवाशांनी गाडी क्रमांक 1
ଓଡ଼ିଆ ଲୋକ ନା। ଏ ବମ୍ବେର ଦୁଇଟା ଷ୍ଟେସନ ଅଛି, ଗୋଟେ ହେଉଛି ଲୋକମାନ୍ୟ ତିଲକ ଷ୍ଟେସନ ଆଉ ଗୋଟେ CST। ପ୍ରାୟ ଏଠି କୁର୍ଲାରୁ ଯାଏ ଟ୍ରେନ୍। ମୁଁ ଆପଣଙ୍କୁ ଦେଖାଉଛି ଲୋକମାନ୍ୟ ତିଲକ ଷ୍ଟେସନ। ଦେଖନ୍ତୁ, ଲୋକମାନ୍ୟ ତିଲକ ଷ୍ଟେସନ ଇଏ। ଦେଖନ୍ତୁ, ଏମାନେ ଆମ ଓଡ଼ିଆ ପ୍ରବାସୀ ଓଡ଼ିଆ ଭଉଣୀମାନେ, ଏମାନେ କେନ୍ଦ୍ରାପଡ଼ାଙ୍କ ଘର।
ମାନେ ଯାଉଛି। ଏଇଠି ମୁଁ ଦେଖି ଜାଣିବାକୁ ପାଇଲି ସେ କେନ୍ଦ୍ରାପଡ଼ାର ବୋଲି। ସେ କହୁଥିଲେ ଫଟୋ ଉଠାଇବା ପାଇଁ। ଆକ୍ଚୁଆଲି କ'ଣ କି ଫଟୋ ଉଠେ ଭିଡ଼ିଓ କରିବା ସେ ପାଇଁ ମୁଁ ପ୍ରାୟତଃ ଭିଡ଼ିଓ ପାଇଁ ଯାଉଛି ଓଡ଼ିଶା, ହେଲେ ବି କିଏ କ'ଣ କହିବ ସେ ପାଇଁ ମୁଁ ଭିଡ଼ିଓ କରୁନଥିଲି। ସେ ଭାଇ କହିଲେ ନାଇଁ, ଆମର ପରିବାର ଇଏ ସଦସ୍ୟ, ଆପଣ ଭିଡ଼ିଓ କରନ୍ତୁ। ଭାଇ, ଆପଣ ଭଉଣୀ ଆଜ୍ଞା?
नगर, वसई धुमाल नगर।
ହଁ, ସେ ଆପଣ ଜଗନ୍ନାଥ ମନ୍ଦିର ଯେଉଁ ହେଇଥିଲେ, ଆପଣ ଆଇଥିଲେ ଯେଉଁ ଇଏକୁ, ସେଇ ପାଖରେ ରହୁଛନ୍ତି?
ନାଇଁ, କଳସ ଯାତ୍ରା ନଥିଲା। ଆଜ୍ଞା।
ଏ ଚ୍ୟାନେଲଟି ବିଶେଷ କରି ଆମେ ବମ୍ବେ ଉପରେ କରିଛୁ, ପ୍ରବାସୀମାନଙ୍କ ଉପରେ। ଏ ଚ୍ୟାନେଲରେ ପ୍ରବାସୀ ବମ୍ବେରେ ପ୍ରତ୍ୟେକ ଆମେ କଭର କରୁଛୁ। ଏବେ କଥା ହେଲେ ତ ଏମାନେ ହେଉଛନ୍ତି ଓଡ଼ିଆ ଭାଇ ଭଉଣୀମାନେ କେନ୍ଦ୍ରାପଡ଼ା ଯିବେ। କଥା ହେଲେ ମୁଁ ତାର ଆମ ଭିଡ଼ିଓ ତ କରିବାର ଅଛି, ଓ ତ ରହିଯା। ଆଉ ତାଙ୍କ ଏରିଆରେ ବି ବହୁତ ସବସ୍କ୍ରାଇବର, ପ୍ରାୟ ବସେଇର ପରେ 500ରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ସେମାନେ ସବୁ ଦେଖିବେ ଭିଡ଼ିଓ ଆମର। ଭାଇ, ଆପଣ ଭଉଣୀ ନାଁ କ'ଣ?
ସୀମା।
ଆଜ୍ଞା, ସୀମା। କ'ଣ ଟାଇଟଲ୍ କ'ଣ?
ପ୍ରଧାନ।
ପ୍ରଧାନ। ଏତେ କ'ଣ କରନ୍ତି, ଚାକିରି ନା ହାଉସ୍ ୱାଇଫ୍? ଆପଣ ହାଉସ୍ ୱାଇଫ୍, ଘର କାମ କରନ୍ତି ନା ଚାକିରି କରୁଛନ୍ତି?
ଆଜ୍ଞା।
ଚାକିରି କରୁଛନ୍ତି ନା ଘର କାମ କରନ୍ତି?
ନାଇଁ, ହାଉସ ୱାଇଫ।
ହଉ, ଦେଖ ତା ଜିନିଷ ତ ଥୁଆ ହେଇଛି। ଏ ଭଉଣୀ ଘର, ଭଉଣୀ, ଆପଣଙ୍କ ନାଁ କ'ଣ?
ସୁମିତ୍ରା।
ହଁ, କୋଉ ଘର କୋଉଠି କହିଲେ?
ସୁମିତ୍ରା।
କେନ୍ଦ୍ରାପଡ଼ା। ଭାଇ, ଆପଣ ନାଁ କ'ଣ?
ମୋ ନାଁ ନାଗମଣି, କେନ୍ଦ୍ରାପଡ଼ା ଆମ ଘର।
କ'ଣ କରନ୍ତି? କ'ଣ କରନ୍ତି?
ମୁଁ ଏଠି ବୁଲିବାକୁ ଆସିଛି।
ଓ, ଗାଁରୁ ଆସି ବୁଲିବା କେନ୍ଦ୍ରାପଡ଼ା। ଆପଣ ଆମକୁ ଡାକନ୍ତୁ, ଆମ ଗାଁକୁ ଯାଇ ସୁଟିଂ କରିବା।
ମୁଁ ଗୋଆରୁ ଏଠି ଆସିଛି।
ଆମେ ତ ଓଡ଼ିଶା ସୁଟିଂ କରିବା, ଆପଣ ଡାକନ୍ତୁ ଆପଣ ଗାଁକୁ ସୁଟିଂ କରିବା ପାଇଁ।
ହଁ, ଗୋଜବାହିଣୀ ଆମ ଘର, ଯାଇକିରି ସୁଟିଂ କରିବେ ଗୋଜବାହିଣୀ।
ଆଜ୍ଞା, ଓ ରୁହନ୍ତୁ, ଆପଣ ଦେଉନ ଆଡ୍ରେସ୍ ଦିଅନ୍ତୁ, ମୁଁ ଯାଇ ସୁଟିଂ। ଆମେ ତ ସୁଟିଂ ଓଡ଼ିଶାର ପ୍ରତ୍ୟେକ।
ହଁ, ବାଗଡ଼ିଆ ମାର୍ଶାଘାଇ।
ଆପଣମାନେ ଭିଡ଼ିଓ ମାନେ ଦେଖନ୍ତୁ।
कृपया लक्ष द्या, गाडी क्रमांक
ଦେଖ, ଲୋକମାନେ ତିଲକ ଯାଇବା ପାଇଁ ବ୍ୟବହାର ହେଉଛି। ବହୁତ ଗରମ ଲାଗୁଛି। ଦେଖନ୍ତୁ ଷ୍ଟେସନ ଥାନେ। କୋଉଠି?
ହଁ, ଠିକ ଅଛି।
ଭାଇ ଏବେ ଆସିଲେ, ଥାନେରୁ ଉଠିଲେ। ଭାଇଙ୍କ ଘର ହେଉଛନ୍ତି କଳାହାଣ୍ଡି। ଭାଇ, ଆପଣଙ୍କ ଘର କୋଉଠି?
କଳାହାଣ୍ଡି, କଳାହାଣ୍ଡି।
କଳାହାଣ୍ଡି। ସେ ଆସିଥିଲେ, ତାଙ୍କ ଝିଅ ଏଠି ଚାକିରି କରୁଛନ୍ତି ICICI ବ୍ୟାଙ୍କରେ। ରହୁଛନ୍ତି କୋଉଠି? ଥାନେ ନା କୋଉଠି?
ଥାନେ ଆଜ୍ଞା, ଥାନେ।
ଥାନେ ରହୁଛନ୍ତି। କଥା ହେଲେ ଆଉ ତାଙ୍କ ମିସେସ୍ ଆପଣଙ୍କର ନା?
ହଁ ମିଶ୍ର।
ତାଙ୍କ ମିସେସ୍। ଆଉ ସେ ସବୁ ଓହ୍ଲେଇବେ, ରାୟପୁର ଓହ୍ଲେଇକି କଳାହାଣ୍ଡି ଯିବେ। ମୁଁ କହିଲି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ପ୍ରବାସୀ ଓଡ଼ିଆ, ମୁଁ ଯାଉଛି ଆଉ ଆପଣ କଥା ହେବା। ସିଏ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ, ପ୍ରବାସୀ ଓଡ଼ିଆ ସବସ୍କ୍ରାଇବ୍ କଲେ, ତା ସହିତ ଆମେ କଥା ହେଉଛି। ଆଉ ଆପଣ ପ୍ରଥମ ଆସିଥିଲେ ବମ୍ବେ?
ନାଇଁ, ସେକେଣ୍ଡ ଥର ଆଜ୍ଞା।
ଆଉ ସେକେଣ୍ଡ ଥର। ଓହୋ, ବମ୍ବେ କେମିତି?
ଗଲା ବର୍ଷ ଆସିଲି ଆଜ୍ଞା।
ଆଜ୍ଞା।
ଗଲା ବର୍ଷ ଆସିଲି, 10-15 ଦିନ ଥିଲି ଆଜ୍ଞା।
ଆଜ୍ଞା, ଏଠି ବମ୍ବେ ଆଉ କେମିତି ଲାଗିଲା ବମ୍ବେ ଆପଣଙ୍କୁ?
ଆଜ୍ଞା, ଭଲ ଲାଗିଲା ଆଜ୍ଞା।
ଭଲ ନା? ବମ୍ବେ ଓଡ଼ିଶା ଭିତରେ ପାର୍ଥକ୍ୟ କ'ଣ?
ଆଜ୍ଞା।
ବମ୍ବେ ଆଉ ଓଡ଼ିଶା ଭିତରେ ପାର୍ଥକ୍ୟ କ'ଣ?
ସିଟି ବଡ଼ଟା ଆଜ୍ଞା, ଏଇଟା ସିଟିଟା ବଡ଼ ସିଟି,
ଆଜ୍ଞା। ଆଜ୍ଞା,
ସେଥିପାଇଁ ଏଇଟା ଭଲ ଲାଗିଲା ମୋତେ।
ଭଲ ଲାଗିଲା।
ଆଜ୍ଞା।
ଆମ କଟକ ସବୁ ଛୋଟ, ଓଡ଼ିଶା ଛୋଟ ନା?
ହଁ।
ଆଉ ସୁବିଧା କ'ଣ ଅଛି ଆପଣ କଟକ ଓଡ଼ିଶା କ'ଣ ଅଛି? ସୁବିଧା କ'ଣ ଅଛି ଏଠି? ଏଠି ସୁବିଧା କ'ଣ ଅଛି ସବୁ?
ଇନେ ଆଜ୍ଞା ସୁବିଧା ବେଲେ ଆମେ 10-15 ଦିନ ଲାଗି ରହିପାରମୁ ଆଜ୍ଞା, ଜ୍ୟାଦା ଦିନ ବେଲେ ନାଇଁ ରହିପାରମୁ ଆଜ୍ଞା।
ହଁ ଆଜ୍ଞା। ଆଜ୍ଞା, କାହିଁକି?
କାହିଁକି ଆମେ ଛୋଟ ଗାଁରେ ରହିବା ଲୋକ ଆଜ୍ଞା, ଏ ବଡ଼ ସିଟିରେ ନାଇଁ ରହିପାରୁ ଆଜ୍ଞା।
ଆଜ୍ଞା, ଭଲ ଲାଗୁନି? ଭଲ ଲାଗିଲା ନାଇଁ?
ଆଜ୍ଞା, 2 ଦିନ 3 ଦିନ ଲାଗି ଭଲ ଲାଗିବ ଆଜ୍ଞା, ତାପରେ ଭଲ ନାଇଁ ଲାଗେ।
ଆଜ୍ଞା, ତାପରେ ଭଲ ଲାଗିବନି ନା?
ନାଇଁ।
ଝିଅ କେମିତି ଭଲ ଲାଗୁଛି?
ସେମାନେ ବାଧ୍ୟ ହେଇକି ରହିବେ ଆଜ୍ଞା, ଚାକିରି ବାଲେ।
କାହିଁ ଭଲ ଲାଗିବନି ଏ ସହର?
ନାଇଁ, ଭଲ ବେଲେ ଆମେ ଛୋଟ ବେଲୁ ଗାଁରେ ରହିବାଟା ଅଭ୍ୟାସ ଆଜ୍ଞା, ସିଟିରେ ନାଇଁ ରହିପାରୁ
ଆଜ୍ଞା, ଭାଇ କହୁଛନ୍ତି ବଡ଼ ଏ ସହର ଆମକୁ 4-5 ଦିନ ରହିପାରିବା, ଆମେ ଆଉ ସବୁଦିନ ସେ ସହର ରହିପାରିବାନି ନା?
ଆଜ୍ଞା। ନାଇଁ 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 ରହିପାରୁ।
ଆଜ୍ଞା, ଆଉ କ'ଣ ଆମ ସୁବିଧା କ'ଣ ଦେଖିଲେ ଆପଣ?
ସୁବିଧା ବେଲେ ପଇସା ଦରକାର ଆଜ୍ଞା, ପଇସା ଥିଲେ ସବୁ ସୁବିଧା, ପଇସା ନାଇଁ ଥିଲେ ନାଇଁ ନାଇଁ।
ଆଜ୍ଞା,
50,000 ଟଙ୍କା ମାସ।
ଆଜି ପ୍ରଥମ ମୋ ସୁଟିଂ ଯିବା ଅବସରରେ ମୁଁ ଭାଇଙ୍କୁ ଭେଟିଥିଲି। ଭାଇ ଏଇ ଥାନେରେ ଉଠିଲେ। ମୁଁ ଭାଇଙ୍କୁ କହିଲି, ଭାଇ ମୁଁ ଯାଉଛି ଭିଡ଼ିଓ କରିବାକୁ, ଆପଣ ବସନ୍ତୁ କଥା ହେବା, କିଛି ଭିଡ଼ିଓ କରିବା, ଗୋଟେ ଭିଡ଼ିଓଟେ ହେଇଯିବ, ଟାଇମ୍ ପାସ୍ ହେଇଯିବ, ଆମେ କଥା ହେଉଛି।
ଆଜ୍ଞା ଆଜ୍ଞା।
ଆଉ ମୁଁ ତ ପଚାରୁଥିଲି ଭାଇ, କେମିତି ବମ୍ବେ କେମିତି? ଭାଇ କହୁଛନ୍ତି ମୁଁ ଛୋଟ ସହରରେ ରହିଛୁ, ବଡ଼ ସହରରେ ଆମେ ବେଶୀ ରହିପାରିବୁ ନାହିଁ, ସେଠି ଖାଲି ପଇସା ଦରକାର। ଓଡ଼ିଶାରେ କ'ଣ ଆଜ୍ଞା ପଇସା ଦରକାର ନାହିଁ?
ନାଇଁ ଆଜ୍ଞା, ଓଡ଼ିଶାରେ ପଇସା ଦରକାର।
ଦରକାର ନାହିଁ ନା?
ହଁ, ନାଇଁ, ପଇସା ନାଇଁ ଥିଲେ ବି ଓଡ଼ିଶାରେ ରହିପାରବ।
ଆଜ୍ଞା।
ବମ୍ବେରେ ନାଇଁ ରହିପାରବ, ପଇସା ଦରକାର।
କ'ଣ ଇନକମ୍ ଅଛି? ଇନକମ୍ ଅଛି ବମ୍ବେରେ ଆଜ୍ଞା?
ବମ୍ବେରେ ଇନକମ୍ ଥିଲେ ବି ଆମେ ନାଇଁ, ଇନକମ୍ ଇନେ ବି ଅଛେ ଆଜ୍ଞା, ଏନେ ବି ଅଛେ, ଫିର ବି ଇନେ ज़्यादा पैसा ଦରକାର ଆଜ୍ଞା।
ଓଡ଼ିଶାରେ ତ ଇନକମ୍ ନାହିଁ ନା।
ବାହାର ଯିବାରେ ବହୁତ ପଇସା ଦରକାର।
ଲୋକମାନେ ଆଜ୍ଞା କାହିଁ ଆସୁଛନ୍ତି ବମ୍ବେ ଦିଲ୍ଲୀ ଆସିବା ଭଲ ଲାଗୁଛି?
ଆଜ୍ଞା।
ଯେତେବେଳେ ଲୋକମାନେ କିଛି ପାଉନାହାନ୍ତି, ଉପାୟ ନାହିଁ, ବା ଘରେ ବାପାଙ୍କର ଔଷଧ ଖର୍ଚ୍ଚ, ବିବାହିତ ଭଉଣୀ ବାହାଘର ପାଇଁ ଖର୍ଚ୍ଚ ଦରକାର, ଗାଁରେ କରଜ କରିକି ମାର ଘରେ ଗାଁରେ କରଜ, କିଛି ଉପାୟ ପାଆନ୍ତିନି, ସେଥି ନିଜ ପେଟ ପାଟଣା ପାଇଁ ସେ ଚାଲି ଆସନ୍ତି ବମ୍ବେ କି ଦିଲ୍ଲୀ କି ବମ୍ବେ ଦିଲ୍ଲୀ।
ଆଜ୍ଞା। ହଁ, ଖର୍ଚ୍ଚ, ହଁ। ଆଜ୍ଞା। ଆଜ୍ଞା, ଆସୁଛନ୍ ଆସୁଛନ୍। ହଁ, ଯୋଉଛନ୍।
ଏମାନେ କାହିଁ କେହି ଜଣେ ଖୁସିରେ ଆସନ୍ତିନି। ଯେଉଁମାନେ ପ୍ରବାସୀ ଆସି ଏଠି ଆଜ୍ଞା, ଯେଉଁ ବାପା ମା ପାଖରେ ଯିଏ ମାନେ କଂସାରେ ଖାଇକି ହାତ ଧୁଅନ୍ତି ନାହିଁ, ହାତ ଧୋଇ ଉଠି ଯାଆନ୍ତି, ସିଏ ଆଜ୍ଞା ନିଜେ ରୋଷେଇ କରିବେ, କାମ କରିବେ, ଖାଇବେ, ଆଉ ସବୁ କିଛି କରିବେ।
ଆଜ୍ଞା। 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 ହଁ, କରିବେ ଆଜ୍ଞା। ଆଜ୍ଞା।
ମାନେ ସେଠି ଯିଏ କାମ କରନ୍ତି ନାହିଁ, କପଡ଼ା ବି ଆପଣଙ୍କର ହାତ ଧୋଇବେନି, କଂସାରେ ହାତ ଧୋଇକି ଯାଉଛନ୍ତି। ଯାଉଥିବା ପୁଅଟି ଏଠି 12 ଘଣ୍ଟା 24 ଘଣ୍ଟା କାମ କରନ୍ତି ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆଉ ସେଠି ଯେଉଁ ଖର୍ଚ୍ଚ କରୁଥିବେ, ଏଠି ନ ଖାଇ ବୋଉ ମାଆଙ୍କୁ, ବୋଉର ଟେଲିଫୋନ୍ ଆସିଲେ, ମାଆର ବାପାଙ୍କ ଟେଲିଫୋନ୍ ଆସିଲେ କହିବେ କ'ଣ ଭଲରେ ଅଛୁ, 2 ପଇସା ଖର୍ଚ୍ଚ କରୁଛୁ।
ଆଜ୍ଞା। ଆଜ୍ଞା।
କିନ୍ତୁ ଏଠି କେହି ଖର୍ଚ୍ଚ କରନ୍ତିନି। 2 ପଇସା ବଞ୍ଚିଲେ ମୋ ବାପା ମାଆଙ୍କୁ ଦେବି, 2 ପଇସା ବଞ୍ଚିଲେ ମା ବାପାକୁ ପଠେଇବି, ମୋ ପଇସା ପଠେଇଲେ ମୋର ରୋଜି, ମୋ ପଇସା ପଠେଇଲେ ମୋ ବାପାର ଔଷଧ ଖର୍ଚ୍ଚ ହେବ, ମୋ ଭଉଣୀ ପଇସା ଦେଲେ ବାହାଘର ହେବ, କିଏ ଗାଁରେ କରଜ କରିଛୁ ତାକୁ ସୁଝିବୁ ଆଜ୍ଞା।
ଆଜ୍ଞା। ଆଜ୍ଞା। ହଁ, ରୋଜଗାର କରିକି ପଠଉଛୁ। ଆଜ୍ଞା। ଆଜ୍ଞା। ଆଜ୍ଞା।
କେହି ବମ୍ବେରେ ଯେଉଁମାନେ ବଡ଼ ବଡ଼ ଅଫିସର ଅଛନ୍ତି, ସେ ପଇସା ଖର୍ଚ୍ଚ ଭଲ ଅଛନ୍ତି ଆଜ୍ଞା।
ଆଜ୍ଞା।
ଯେଉଁମାନେ ଆସି ସେଠି କାମ କରୁଛନ୍ତି 10,000, 15,000, 12,000, 12 ଘଣ୍ଟା ଡ୍ୟୁଟି କରୁଛନ୍ତି, 5-6 ଜଣ ଲୋକ ରହୁଛନ୍ତି ଆଜ୍ଞା।
ତ ଆଜ୍ଞା, ଡ୍ୟୁଟି କରୁଛୁ। ହଁ, ରହୁଛନ୍
ଆଜ୍ଞା,
ରହୁଛନ୍ ଗୋଟେ ଗୋଟେ ଘରେ।
କେତେ କଷ୍ଟ ବମ୍ବେରେ ରହିବା, ବାହାରେ ରହିବା ଆଜ୍ଞା।
ଆଜ୍ଞା।
ଯେ ବମ୍ବେରେ ବାହାରେ ରହିଛି ତାକୁ ପଚାରିଲେ ଆଜ୍ଞା ଜାଣିବ ବମ୍ବେ ଦିଲ୍ଲୀ ଆଉ ରହିବାର କେତେ କଷ୍ଟ ଆଜ୍ଞା।
ବହୁତ କଷ୍ଟ, ବହୁତ କଷ୍ଟ
ତାର କେତେ କଷ୍ଟ ସେମାନେ ଜାଣିପାରିବା, ଜାଣିବେ ରହିଲା ପରେ।
ଆଜ୍ଞା, ବହୁତ କଷ୍ଟ ଆଜ୍ଞା ବମ୍ବେରେ ରହିବା।
ଆରେ କ'ଣ ଆପଣ ନାଇଁ ଏଇ ନାଇଁ କଲା ନାଇଁ ନା କପଡ଼ା ରହିଲା।
କପର କପର କପର।
ଆଉ କେବେ ଆସିବେ ପୁଣି?
ଆଜ୍ଞା, ଦିୱାଲିକି ଆସିବୁ।
ଆଉ କେବେ ଆସିବେ? ଦିୱାଲି ଆସିବେ।
ଆସିକରି ଶିରିଡ଼ି, ନାସିକ ସବୁ ନାଇଁ ବୁଲେ ଆଜ୍ଞା ଥରେ।
କୁଆଡ଼େ ବୁଲିଲେ ବମ୍ବେରେ? ଆଉ ବୁଲିନାହାନ୍ତି
ନାଇଁ ବୁଲି। ନାଇଁ, ଆସିକରି ଦୁଇ ଜଣ ଟୁକିଲ ଘରେ ବସିଥିଲୁ ଆଜ୍ଞା।
ଆଜ୍ଞା। ତାପରେ
ଆଉ ଯାଉଛୁ ଆଜ୍ଞା, ନାଇଁ ବୁଲି।
ନିଜ ସେଠି
ଆଉ ଥରେ ଆସିଲେ ଆଜ୍ଞା ଶିରିଡ଼ି, ନାସିକ, ତ୍ରୟମ୍ବକେଶ୍ୱର, ଶନି ସିଙ୍ଗନାପୁର।
ଆଉ ବମ୍ବେରେ କ'ଣ ବୁଲିଛନ୍ତି? କ'ଣ
ଶନି ସିଙ୍ଗନାପୁର है।
ଅଛି ଗୋଟେ କୋଉଠି?
हाँ, होते हैं, हाँ, शिरडी के पास।
ଅଛି, ହଁ, ଏଇ ତ ଜାଣିନୁ ଆଜ୍ଞା ଆମେ।
ଆଜ୍ଞା, ହଁ, ଶନି ସିଙ୍ଗନାପୁର, ଭୀମେଶ୍ୱର ଟେମ୍ପଲ।
ଆଜ୍ଞା। ଆଜ୍ଞା।
ସବୁ ବୁଲିଯିବୁ।
ଆଜ୍ଞା।
ଏବେ ଦୀପାବଳି ଆସିଲେ ବୁଲିଯିବୁ।
ଏରିଆ ବମ୍ବେ ହେଉଛି ବମ୍ବେର ପାଖ ଅଞ୍ଚଳ। ଏଠି ପ୍ରାୟ ପ୍ରଥମ ଆସିଲେ କଲ୍ୟାଣ, ଆମେ ଭାବୁ କଲ୍ୟାଣ ହୁଏତ ବମ୍ବେ ଆରମ୍ଭ ହେଲା। ଆମେ କହୁ ବମ୍ବେ ଆରମ୍ଭ ହେଲା। ଆମମାନଙ୍କର ବର୍ଷା ଜୋର ହେଉଛି, ଆପଣଙ୍କୁ ଦେଖାଇବା ସମ୍ଭବ ହେଉନି। ବହୁତ ବର୍ଷା ହୋଇଥିବାରୁ କ୍ୟାମେରା ଖରାପ ହେଇଯିବ, ସେପରି ମୁଁ ଦେଖିବା ସମ୍ଭବ ନୁହେଁ ବୋଲି ମୁଁ ବନ୍ଦ କରୁଛି।